Hi friends, welcome to another vlog. ଏ ଭ୍ଲଗ୍ଟା ହେଉଛି ଆମର କୋରାପୁଟ ଭ୍ଲଗ୍। ଆମେ ଆଜି କୋରାପୁଟ ଯାଉଛୁ। ମୁଁ, ଋତ୍ବି ଆଉ ମୋ ଭାଇ ଆମେ ଯାଉଛୁ କୋରାପୁଟ। ମୁଁ କୋରାପୁଟରୁ ଯିବାରୁ ଆସିବା ଯାଏଁ ଯେତିକି ବି ଭିଡ଼ିଓ ବନେଇଛି ଟିକେ ଟିକେ ସବୁ ଏଇ ଗୋଟେ ଭ୍ଲଗ୍ରେ ହିଁ ସେୟାର କରିଦେବି, କାହିଁକିନା ବହୁତ ଭିଡ଼ିଓ ବନେଇନି ମୁଁ, ଟିକେ ଟିକେ ବନେଇଛି, ସବୁକୁ ମିଶିକି ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ଟା ଲାଗିବ 2 ନମ୍ବର ପ୍ଲାଟଫର୍ମରେ। ତ ଏପଟରୁ ଚଢ଼ିକି ଯାଇକି ସେପଟ ଓହ୍ଲିବାକୁ ପଡ଼ିବ। ଏ ଟ୍ରେନ୍ର ଯେଉଁ ଚଢ଼ା ଚଢ଼ି, ଏଇଟା ହିଁ ବହୁତ ବୋରିଂ ଲାଗେ। ବାକି ସବୁ ଠିକ୍ ଲାଗେ, ଏଇ ଗୋଟେ ଜିନିଷ ବିଲକୁଲ ବି ଭଲ ଲାଗେନି, ଏଇ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମକୁ ଚାଲ। ଆମ ଟ୍ରେନ୍ ଆସିଯାଇଛି, ଆମେ ଆସିକି ବସିଯାଇଛୁ ଆମ ଟ୍ରେନ୍ରେ। ଆମେ ତ ଏଇ ଜାଗାରେ ଆରାମସେ ଆସିକି, ମୋ ମା ଦେଖନ୍ତୁ ମହାରାଣୀମାନଙ୍କ ଭଳିଆ ବସିଯାଇଛି, ମୁଁ ବି ବସିଯାଇଥିଲି ତା ସାଙ୍ଗରେ। ତାପରେ ସେ ଅଙ୍କଲ ଆସିଲେ ଆଉ ସାଇଡ଼୍ ହେବା ପାଇଁ କହିଲେ, ତ ଆମେ ସିଟ୍ ଚେଞ୍ଜ କରିଦେଇଥିଲୁ। ଯେହେତୁ ଆମର ଅପର ସିଟ୍ ଥିଲା, ତ ତଳେ ଆମେ ଅଲଗା ଲୋକଙ୍କର ସିଟ୍ରେ ବସିଥିଲୁ। ତାପରେ ଏଇଟା ଆମେ ପହଞ୍ଚିଗଲୁଣି କୋରାପୁଟରେ। ଟ୍ରେନ୍ଟା ବହୁତ ହି ଲେଟ୍ରେ ଆସୁଥିଲା ଆଉ ଆମେ ପାଖାପାଖି 10:30ରେ ରାତିରେ ଘରେ ପହଞ୍ଚିଥିଲୁ। ଏଇଟା ନେକ୍ସଟ ଡେ ହେଇଯାଇଛି। ଯେଉଁ ବି ଭିଡ଼ିଓ ସବୁ ଦେଖେଇବି, ସବୁଦିନ ଟିକେ ଟିକେ ଭିଡ଼ିଓ କରିଦେଇଛି, କାହିଁକିନା ମୁଁ ବହୁତ ଦିନ ପାଇଁ ରହିବିନି, ଟିକେ ଦିନ ପାଇଁ ଆସିଛି, କାମ ଅଛି ତ। ଏଇଟା ଆମେ ଛାତ ଉପରକୁ ଆସିଥିଲୁ। ମୋ ମା କପଡ଼ା କାଢ଼ୁଛି, କ'ଣ କ'ଣ ସବୁ କରୁଛି, ଆପଣମାନେ ବି ଥାଆନ୍ତୁ ସାଙ୍ଗରେ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ବନେଇବା। ଆମ ଲଞ୍ଚ ସରିଯାଇଛି। ଲଞ୍ଚରେ ତ ଦେଖେଇଲି, ପଲଉ ହେଇଥିଲା, ତା ସାଙ୍ଗରେ ଦହି ବାଇଗଣ, ସାଲାଡ଼ ଆଉ ପନିର ତରକାରୀ ହେଇଥିଲା। ଆମ ଲଞ୍ଚ ସରିଯାଇଛି। ମୁଁ ଏବେ ଋତ୍ବିକୁ ଟିକେ ଖୁଆଇ ଦେଉଛି। ତ ଆମର ସେ ବାରିରେ ଯେତିକି ଛୋଟ ଛୋଟ ଟମାଟୋ ହେଇଛି, ସେସବୁ ତୋଳୁଛି, ତାକୁ ସେମିତି କରି ଖୁଆଇବା ପାଇଁ ଆଣିଛି। ଦେଖନ୍ତୁ କେତେ ସାରା ଟମାଟୋ ମୁଁ ବି କାଢ଼ି ଦେଇଛି। ବହୁତ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ଟମାଟୋ ହେଇଛି, ବହୁତ ଛୋଟିଆ ଛୋଟିଆ ଟମାଟୋ। ଏ ଟମାଟୋ କେତେ ସାରା ଟମାଟୋ ହେଇଛି ଚାରିଆଡ଼େ। ସେ ସବୁ ଟମାଟୋକୁ ଗୋଟେ ଜାଗାରେ କାଢ଼ିକି ନେଇକି ମୋ ମମିକି ଦେଇଦେଇଛି, କାହିଁକିନା ତାର ଟମାଟୋ ଚାରୁ ବନେଇବା ପାଇଁ। ଏଇ ଛୋଟ ଛୋଟ ଟମାଟୋକୁ ଚାରୁ ବନେଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ ସାରା ଟମାଟୋ ହେଇଛି, ପୁରା ଛୋଟିଆ ଛୋଟିଆ ହେଇଛି, ବହୁତ ସାରା ଚୁନ ଚୁନ ହେଇକିନା ସୁନ୍ଦରିଆ, ପୁରା ଲାଲ ଲାଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସେସବୁକୁ ତୋଳିକି ଘରକୁ ନେଇଯାଇ। ନେକ୍ସଟ ଡେ ହେଇଯାଇଛି। ମୁଁ ସକାଳୁ ସକାଳୁ ଏଇଟା ଯାଇଛି ଛାତ ଉପରକୁ ବଡ଼ି ପକାଇବା ପାଇଁ। ଫୁଲ ବଡ଼ି ପକାଉଥିଲି ମୋର, କାହିଁକିନା ଯିବା ପାଇଁ ଟାଇମ୍ ହେଇଗଲାଣି, ତ ଟିକଟ୍ ହେଇଗଲାଣି ଅଲରେଡ଼ି। ଯେଉଁ କାମ ପାଇଁ ଆସିଥିଲି ସେ କାମଟା ସରିଯାଇଛି। ତ ମୁଁ ଖରାରେ ବଡ଼ି ପକାଇକି ଆସିଥିଲି, ସେଥିପାଇଁ ଘରେ ବାବା ଆଣିଦେଇଥିଲେ ଆଇସ୍କ୍ରିମ୍। ଏ ରେନବୋ ଆଇସ୍କ୍ରିମ୍କୁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ, କାହିଁକି ଆସିଲେ ଟିକେ ଏକ୍ସଟ୍ରା ଭାଗ କମିଯିବ ବୋଲି। ତାପରେ ଏଇଟା ଇଭିନିଂରେ ନିମକି ବନଉଛୁ। ଏ ନିମକିଟା ମୋତେ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଟା ମୁଁ ପୁରା ଏମିତି ଲେୟର୍ ଲେୟର୍ କରି କରିଛି, କାହିଁକି ନା ବେଲିଲା ବେଳେ ବହୁତ ବଢ଼ିଆ ଲେୟର୍ ଆସେ, ଖାଇଲା ବେଳକୁ ପୁରା ଖସ୍ତା କୁରକୁରା ହେଇକି ହେବେ। ତ ଆମର ନିମକି ବି ବନା ସରିଯାଇଛି। ତାପରେ ଏଇଟା ଆମେ ବନାଉଛୁ ଦାନ୍ତକିଲି ବା ମୁଡ଼କି, ଯାହା ବି ଆପଣମାନେ କହିପାରିବେ। ଆମର ଏପଟେ ଦାନ୍ତକିଲି କହନ୍ତି। ଆଗ ମୁଁ ସବୁ ବନେଇ ଦେଇଛି ଏସବୁକୁ। ବହୁତ ହି ବଢ଼ିଆ ଲାଗିଲା, ଇଜି। ଆପଣ 15-20 ମିନିଟ୍ରେ ପୁରା କେତେ ସାରା ବନେଇ ପାରିବେ। ଆଉ ରେସିପି ବି ବହୁତ ଇଜି, ପ୍ରୋସେସ୍ ବି ବହୁତ ଇଜି। ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ନେକ୍ସଟ ଟାଇମ୍ ତ ନିଶ୍ଚୟ ଟ୍ରାଏ କରିବି ଘରକୁ ଗଲେ। ତ ଏଇଟା ବି ବହୁତ ସାରା ବନେଇ ଦେଇଛି, ଏଇଟା ବି କମ୍ପ୍ଲିଟ୍ ହେଇଗଲା ଆଜି ଆମର। ତାପରେ ନେକ୍ସଟ ଅଛି ଆରିସା ପିଠା, ତ ସେଇ ଆରିସା ପିଠା କାଲି ବନେଇବା। ତ ଚାଲନ୍ତୁ, ଫାଇନାଲି ସବୁ କାମ ସରିଯାଇଛି। ଏଇଟା ଆରିସା ପିଠା ବନଉଛୁ ଆମେ। ଆରିସା ପିଠା ବି ଟିକେ ସମୟ ଭିତରେ ସରିଯିବ। ଆଉ ସବୁ କାମ ସରିଗଲା, ଏବେ ବାକି ରହିଛି ପ୍ୟାକିଂ, କାହିଁକିନା ଯିବାର ଅଛି, ଆମର ଟ୍ରେନ୍ ଅଛି କାଲିକୁ। ତ ଦେଖନ୍ତୁ କେତେ ସାରା ପିଠା ବନେଇଦେଲୁ ଆମେ ଜଲ୍ଦି ଜଲ୍ଦିରେ। ଏଇଟା ଇଭିନିଂ ହେଇଯାଇଛି। ଆମେ ଆଈ ଘରକୁ ଯାଇଛୁ, କାଲିକି ସକାଳେ ପଳେଇବୁ, ତ ସେଥିପାଇଁ ଟିକେ ଅଜା ଘରକୁ ବୁଲିବା ପାଇଁ ଆସିଛୁ। ତ ମୋ ମା ସନ୍ଧ୍ୟା ଦେଉଛି। ଦେଖନ୍ତୁ କେତେ ପ୍ରକାର ମୁଣ୍ଡିଆ ମାରିବ ସେ, ବସିକି ଶୋଇକି ସବୁ ପ୍ରକାର ପୂଜା ତାର ସରେଇ ସାରିଲା। ତାପରେ ଆମେ ଆଈ ସାଙ୍ଗରେ ଟିକେ ବସିକି କଥା ହେଲୁ କେତେ ସମୟ। ତାପରେ ବାହାରି ପଡ଼ିଲୁ ସେଇଠୁ, କାହିଁକି ନା ଆମର ଯାଇକି ପ୍ୟାକିଂ ଅଛି, ବାକି ସବୁ କାମ ଅଛି। କିନ୍ତୁ ସକାଳୁ ସକାଳୁ ବାହାରିବାର ଅଛି। ସକାଳେ 6, 6:30 ଜୟପୁର କ୍ରସ୍ କରିବ, କାହିଁକିନା ଆମେ କୋରାପୁଟ ଯିବୁ। ତ ଟିକେ ଲେଟ୍ରେ ବାହାରିଲେ ବି ଚଳିବ, 6ଟା ପାଖାପାଖି ଆମେ ବାହାରି ପଡ଼ିବୁ। ତ ଏଇଟା ଆଈ ଘରୁ ହେଇଗଲା ମର୍ଣ୍ଣିଂରେ। ଏଇଟା ଦେଖନ୍ତୁ, ବାହାରି ପଡ଼ିଲୁ ସକାଳେ 6ଟା 18 ହେଇଛି। 6ଟାରେ କହିଥିଲି ନା, ବାହାରି ପଡ଼ିଲୁ। ଆମକୁ ମାମୁଁ ମାନେ ଡ୍ରପ୍ କରିକି ଆସିବେ। ଆମ ଟ୍ରେନ୍ ଅଛି 7:30ରେ କୋରାପୁଟରୁ। ତ ଆମେ ବାହାରି ପଡ଼ିଲୁ ବରଗଡ଼ ପାଇଁ। ଏଇ ଭିଡ଼ିଓରେ ହିଁ ସବୁ କଭର୍ କରିଦେଲି ମୁଁ ଗୋଟେ ଟ୍ରିପ୍ ପୁରା। ତ ଏଇଟା ମୁଁ ବାହାରେ ଟିକେ ବୁଲୁଥିଲି, କାହିଁକିନା ଆମ ଟ୍ରେନ୍ କୋରାପୁଟରୁ ଛାଡ଼ିବା ପାଇଁ ପୁରା ଅଧଘଣ୍ଟା ଟାଇମ୍ ଅଛି। ତ ଆମେ ବାହାରି ପଡ଼ିଲୁ ବରଗଡ଼ ପାଇଁ। ତ ଚାଲନ୍ତୁ ଦେଖିବା ଆଗ ଭିଡ଼ିଓରେ କ'ଣ ସବୁ ହେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।